1 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଢ଼ିଲା ପଞ୍ଜୀକରଣ ସମୟ। ବୀମାଭୁକ୍ତ ଚାଷୀଙ୍କ ପଞ୍ଜୀକରଣ ଅବଧି 1 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି। କୋଣାର୍କରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ପରେ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସରକାର ବିଶେଷ କରି ଓଡ଼ିଶା ପାଇଁ ଅବଧି ବୃଦ୍ଧି କରିଛନ୍ତି। ଟୋଲ୍ ଫ୍ରି ନମ୍ବରରେ ମିସ୍କଲ୍ ହୋଇଥିଲେ ବି ପଞ୍ଜୀକରଣ ସଫଳ। ଯେଉଁମାନେ ଜାଣିନାହାନ୍ତି, ଅନ୍ୟମାନଙ୍କୁ ଏ କ୍ଷେତ୍ରରେ ସହଯୋଗ କରନ୍ତୁ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, 1 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଢ଼ିଲା ପଞ୍ଜୀକରଣ ସମୟ। ବୀମାଭୁକ୍ତ ଚାଷୀଙ୍କ ପଞ୍ଜୀକରଣ ଅବଧି 1 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି। କୋଣାର୍କରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ପରେ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସରକାର ବିଶେଷ କରି ଓଡ଼ିଶା ପାଇଁ ଅବଧି ବୃଦ୍ଧି କରିଛନ୍ତି। ଟୋଲ୍ ଫ୍ରି ନମ୍ବରରେ ମିସ୍କଲ୍ ହୋଇଥିଲେ ବି ପଞ୍ଜୀକରଣ ସଫଳ। ଯେଉଁମାନେ ଜାଣିନାହାନ୍ତି, ଅନ୍ୟମାନଙ୍କୁ ଏ କ୍ଷେତ୍ରରେ ସହଯୋଗ କରନ୍ତୁ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।